ଦୀର୍ଘ ଦିନ ଧରି ବ୍ଲକ ଅଧ୍ୟକ୍ଷ ପରେ ଏବେ ସେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେ ଏକ ଏମିତି ଚର୍ଚ୍ଚିତ ଚେହେରା ଯେ କି ଆଜି ସେ ମିଡିଆ ସେନ୍ସେସନ ପାଲଟିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଟକ ଜିଲ୍ଲାର ନରସିଂହପୁର ଅଞ୍ଚଳର ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଓରଫ କିଶୋର ଭାଇନା। ତାଙ୍କ ମୁହଁରୁ ସିଧାସଳଖ ଶୁଣିବା କିଭଳି ରହିଥିଲା ତାଙ୍କର ନିର୍ବାଚନୀ ଜୀବନ, କିଭଳି କୋଉ ସ୍ତର ଦେଇ ସେ ଆଜି ଏହି ଜାଗାରେ ଆଜି ପହଞ୍ଚିଛନ୍ତି, ସେ ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରିବା ତାଙ୍କ ମୁହଁରୁ। ତେବେ ଆସନ୍ତୁ ଯିବା। ଶ୍ରୀଯୁକ୍ତ ମିଶ୍ର ମହୋଦୟ, ମାଉଥ ଟିଭିକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଚ୍ଛା, ଦୀର୍ଘ ଦିନ ଧରି ଆପଣ ବ୍ଲକ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଛନ୍ତି, ତ ଏବେ ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଇଛନ୍ତି, କେତେ ଖୁସି ଅଛନ୍ତି? ଜନସାଧାରଣଙ୍କୁ କଣ କହିବେ?
ନିଶ୍ଚିତ ଭାବରେ ଯେତେବେଳେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ନିର୍ବାଚିତ ହେଇଛି, ନିଶ୍ଚିତ ଭାବରେ ଖୁସି ଅଛି, କାରଣ ବ୍ଲକ ପରିଷଦରୁ ମୁଁ ଜିଲ୍ଲା ପରିଷଦ ଯାଇଛି। ଯଦିଓ ମୁଁ ଆଗରୁ ମଧ୍ୟ ଜିଲ୍ଲା ସ୍ତରର ସମସ୍ତ କର୍ମକର୍ତ୍ତାମାନଙ୍କ ସାଙ୍ଗରେ କିମ୍ବା ଲୋକମାନଙ୍କ ସାଙ୍ଗରେ, ଆମର ଅନ୍ୟ ଲୋକଙ୍କ ସାଙ୍ଗରେ ସମ୍ପର୍କ ଥିଲା, କିନ୍ତୁ ଅଧ୍ୟକ୍ଷ ଭାବେ ନିର୍ବାଚନ ହେଲା ପରେ ମୁଁ ନିଶ୍ଚିତ ଭାବରେ ଖୁସି ଅଛି। ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ ମୁଁ ଯେତେବେଳେ ଗୋଟିଏ ବ୍ଲକର ଚେୟାରମ୍ୟାନ ହିସାବରେ ଥିଲି ଏବଂ ଏବେ 14ଟି ବ୍ଲକ, ତେଣୁ ମୁଁ ନିଶ୍ଚିତ ଭାବରେ ବିଭିନ୍ନ ବ୍ଲକର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ତା ସାଙ୍ଗରେ ଯୋଡ଼ିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟିତ ହେବି, କାରଣ ଜିଲ୍ଲା ପରିଷଦର ମନିଟରିଂ କରିବାର କ୍ଷମତା ଅଛି, ଯେଉଁଟାକି ସିଏ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମନିଟରିଂ କରିପାରିବ। ବ୍ଲକ, ପଞ୍ଚାୟତରାଜ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଏମାନଙ୍କୁ ମନିଟରିଂ କରିକି ଏମାନଙ୍କର କାର୍ଯ୍ୟକ୍ରମକୁ ଡୋଭଟେଲିଂ କରିକି କେମିତି ଶୀଘ୍ର ସବୁ କାମ ହେଇପାରିବ, ସେ ବିଷୟରେ ସ୍ୱତନ୍ତ୍ର ଧ୍ୟାନ ଦେବି।
ବ୍ଲକ ଅଧ୍ୟକ୍ଷ ଥିଲାବେଳେ ଆପଣଙ୍କ କାର୍ଯ୍ୟ ପାଇଁ ଆପଣଙ୍କୁ ଛୋଟଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଜାଣିଥିଲେ। ତ ଜିଲ୍ଲା ସ୍ତରରେ ଏମିତି କଣ କାର୍ଯ୍ୟ ରହିବ ଯାହାକି ଜିଲ୍ଲା ସ୍ତରର ଜନସାଧାରଣ ମାନେ ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବେ?
ଆପଣଙ୍କୁ ଏ ପୂର୍ବରୁ କହୁଥିଲି ଯେ ଜିଲ୍ଲାର ଯେଉଁ କାର୍ଯ୍ୟକ୍ରମ ସବୁ କରାଯିବ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ମଧ୍ୟ ଅଛି, ପଞ୍ଚାୟତ ରାଜର ଯେଉଁ ବ୍ୟବସ୍ଥା ଅଛି, ତା ଭିତରେ ଲାଇନ୍ ଡିପାର୍ଟମେଣ୍ଟ, ପଞ୍ଚାୟତ ରାଜର ବିଭିନ୍ନ କାର୍ଯ୍ୟକ୍ରମ, ତାକୁ ଜନସାଧାରଣଙ୍କ ପାଖକୁ ବିଭିନ୍ନ ବ୍ଲକକୁ ନେବାରେ ଏବଂ ବିଭିନ୍ନ ବ୍ଲକ ସାଙ୍ଗରେ ମନିଟରିଂ କରିକି ୟାକୁ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ, ବିଭିନ୍ନ ଡେଭଲପମେଣ୍ଟର କାମ, ବିକାଶର କାମ, ତା ସାଙ୍ଗରେ ସୋସିଆଲ ସେକ୍ଟରର ବିଭିନ୍ନ କାର୍ଯ୍ୟକ୍ରମ ନେବାରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏବଂ ବିଭିନ୍ନ ପଞ୍ଚାୟତର, ବିଭିନ୍ନ ବ୍ଲକର ଯେଉଁମାନେ ଅଛନ୍ତି ପଲିଟିକାଲ ଏଲିମେଣ୍ଟସ୍ ଏବଂ ତା ସାଙ୍ଗରେ ଆମର ଯେଉଁମାନେ ପ୍ରଶାସକମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରି ଏ କାମ ଲୋକଙ୍କ ପାଇଁ କେମିତି ହେଇପାରିବ, ସେ ବ୍ୟବସ୍ଥା ମୁଁ କରିବାକୁ ଚେଷ୍ଟା କରିବି।
ରାଜନୀତି ପୂର୍ବରୁ ଆପଣ କଣ କରୁଥିଲେ? କେବେ ରାଜନୀତି ମଇଦାନରେ ପ୍ରଥମ ଥର ପାଇଁ ପାଦ ଦେଲେ?
ରାଜନୀତିର ମଇଦାନରେ ପାଦ ଦେଇଥିଲି ସେତେବେଳେ ବହୁତ ଛୋଟ ପିଲା ଥିଲି। ଜଷ୍ଟ ଗ୍ରାଜୁଏସନ୍ ପାସ୍ ପରେ 1977 ମସିହାରେ ଯେତେବେଳେ ଆମର ଏମର୍ଜେନ୍ସି ଥିଲା, ସେଇ ସମୟରେ ଏମର୍ଜେନ୍ସି ପରେ ପରେ ମୁଁ ସେଇ ସମୟରେ ଯେତେବେଳେ ଜନତା ପାର୍ଟି ବାହାରକୁ ଆସିଥିଲା, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନୀଳମଣି ରାଉତରାୟ ଥିଲେ ଏବଂ ଓଡ଼ିଶା ଏବଂ ସେଇଠି ଟାଙ୍ଗିରେ ଗୋଟିଏ ଓରିଏଣ୍ଟେସନ କ୍ୟାମ୍ପ ଯୁବ ଜନତା ପାର୍ଟିର ହେଉଥିଲା, ଯେଉଁଠିକି ମୁଁ ସେ ଓରିଏଣ୍ଟେସନ କ୍ୟାମ୍ପରେ ଯୋଗ ଦେଇଥିଲି, ଯେଉଁଠିକି ଅନ୍ୟାନ୍ୟ ସେଇ ସମୟର ସବୁ ନେତାମାନେ ଆସିଥିଲେ। ମୁଁ ସେଇଠି 2 ଦିନିଆ କ୍ୟାମ୍ପ ପଡ଼ିଥିଲା, ମୁଁ ସେଇଠି ଗୋଟେ ଦିନ କ୍ୟାମ୍ପରେ ମଧ୍ୟ ଯୋଗ ଦେଇଥିଲି।
ଆଚ୍ଛା, ଦୀର୍ଘ ଦିନ ରାଜନୀତି ଭିତରେ ଆପଣ କୋଉ ରାଜନେତାକୁ ପସନ୍ଦ କରନ୍ତି, କାହାକୁ ଆପଣ ଅନୁସରଣ କରନ୍ତି?
ନିଶ୍ଚିତ ଭାବରେ ମୁଁ ମୋର ପ୍ରିୟ ନେତା, ମୋ ଏଇ କନଷ୍ଟିଚୁଏନ୍ସିର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମୋର ଆଇଡଲ। ମୁଁ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କୁ କରିବାରେ, ତାଙ୍କ ସେଇ ଯେଉଁ କାର୍ଯ୍ୟକ୍ରମ କରନ୍ତି ତାକୁ ମୁଁ ତନଖି କରେ, ନିରୀକ୍ଷେ ଯେ କେଉଁଭଳି ଭାବରେ ସେ କାର୍ଯ୍ୟକ୍ରମ କରାଯାଉଛି। ଏବଂ ମୁଁ ନିଶ୍ଚିତ ଭାବରେ କହିବି ଯେ ଆମ ଯିଏ ପ୍ରିୟ ବିଧାୟକ, ସେ ନିଶ୍ଚୟ ବୁଦ୍ଧିମତ୍ତାରେ ବିଭିନ୍ନ ଯେଉଁ ଆମର ଅଛନ୍ତି କନଷ୍ଟିଚୁଏନ୍ସି ନେତାମାନଙ୍କ ଯଥେଷ୍ଟ ଆଗରେ ମଧ୍ୟ ଅଛନ୍ତି ଏବଂ କୌଣସି କାର୍ଯ୍ୟକ୍ରମ କେମିତି ନରସିଂହପୁର ଲୋକଙ୍କର ଡେଭଲପମେଣ୍ଟ ପ୍ରକ୍ରିୟାରେ ସେ ସାମିଲ ହେବ ଏବଂ ଲୋକମାନଙ୍କ ପାଖକୁ ସେ କାମକୁ ଯାଇପାରିବ, ତାକୁ ସେ ଚେଷ୍ଟା କରନ୍ତି ଆଣିବା ପାଇଁ। ମୁଁ ସେଇ କଥାକୁ ମୁଁ ସଦା ଅନୁସରଣ କରେ, ଅନୁଧ୍ୟାନ କରେ।
ଆଚ୍ଛା, ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳେ ବିରୋଧୀମାନେ ଆପଣଙ୍କୁ ବହୁତ କଟାକ୍ଷ କରନ୍ତି, ଆପଣଙ୍କୁ ବହୁତ ଅପପ୍ରଚାର କରନ୍ତି ଆପଣଙ୍କୁ। ତ ନିର୍ବାଚନ ପରେ ଆପଣ ସେଇ ନେତା କର୍ମୀମାନଙ୍କୁ, ବିରୋଧୀ ଦଳର ସେମାନଙ୍କୁ ଆପଣ କିଭଳି ଭାବେ ଦେଖନ୍ତି?
ବିରୋଧୀ ଦଳଙ୍କର କାର୍ଯ୍ୟ ବିରୋଧ କରିବା ନିଶ୍ଚିତ ଭାବରେ ସେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ବୋଲି ମୁଁ ଭାବିବି, କିନ୍ତୁ ଗଠନମୂଳକ ଭାବରେ ଯଦି ସମାଲୋଚନା କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟକୁ ଆମେମାନେ ଆତ୍ମସରଣ ଅନୁସରଣ କରିବୁ, ସମୀକ୍ଷା କରିବୁ, ଅନୁଧ୍ୟାନ ମଧ୍ୟ କରିବୁ ଯେ ଆମେ ସେ କାର୍ଯ୍ୟକ୍ରମ କେମିତି ମାନେ ତାକୁ କେମିତି ସଠିକ ଢଙ୍ଗରେ କରିବୁ। ତେଣୁ ତାଙ୍କର ଗଠନମୂଳକ ଯେଉଁ ସେମାନେ ସମାଲୋଚନା କରନ୍ତି, ତାକୁ ଆମେ ଗ୍ରହଣ କରୁ ଏବଂ ସେ ଅନୁସାରେ ଆମ କାର୍ଯ୍ୟକ୍ରମ ମଧ୍ୟ କରୁ। କିନ୍ତୁ ଯେଉଁମାନେ ଗୋଟେ ରଙ୍ଗୀନ ଚଷମା ପିନ୍ଧି ଦଳୀୟ ସ୍ତରରେ ବିରୋଧ କରନ୍ତି, ତାଙ୍କ କଥାକୁ ଆମେ କେବଳ ଶୁଣୁ, କିନ୍ତୁ ତା ଉପରେ କିଛି ପ୍ରତିକ୍ରିୟା ଦେଉନି କି ତାକୁ କିଛି ଦେଖୁନି। ଏବଂ ରାଜନୀତି ସରିଲା ପରେ ସିଏ ଯେଉଁ ଦଳରେ ହେଉଥାନ୍ତୁ କାହିଁକି, ଆମର ସପକ୍ଷବାଦୀ ହେଇଥାନ୍ତୁ, ବିପକ୍ଷବାଦୀ ହେଇଥାନ୍ତୁ, କିନ୍ତୁ ଲୋକଙ୍କ କାର୍ଯ୍ୟ କରିବାରେ ଆମେ ସପକ୍ଷ ବା ବିପକ୍ଷର କ'ଣ ଭୂମିକା ତାକୁ ଦେଖୁନୁ। ଲୋକଙ୍କୁ ଯେଉଁ କାର୍ଯ୍ୟର ଆବଶ୍ୟକତା ଅଛି, ତାକୁ ଆମେ ନିଶ୍ଚିତ ଭାବରେ କରୁ।
ଦୀର୍ଘ 27 ବର୍ଷ ଧରି ଆପଣ ଏଇ ରାଜନୀତି କ୍ୟାରିୟର ଅଛନ୍ତି, ତ ରାଜନୀତି ଆପଣଙ୍କ ପାଇଁ ନିଶା ନା ପେସା, ଆମେ କ'ଣ ବୋଲି କହିପାରିବା?
ଯେକୌଣସି କାର୍ଯ୍ୟ କରିବାକୁ ହେଲେ ଗୋଟେ ପେଶାଦାର ଭୂମିକା ନେବାକୁ ପଡ଼ିବ ଏବଂ ପେଶାଦାର ଯଦି ନ ହେବ, ତାହେଲେ କୌଣସି କାର୍ଯ୍ୟ ହେଇପାରିବନି ଏବଂ ପେଶା ପାଇଁ ନିଶା ବି ରହିବା ଦରକାର। ତେଣୁ ପେଶା ଓ ନିଶା ଉଭୟ ରାଜନୀତିରେ ମୁଁ ଯୋଡ଼ା ଦୁଇଟି ଯାକ ମୁଁ କରେ, ତାକୁ ନିଏ ଏବଂ ମୋ ନିଶା ଏବଂ ପେଶା ଉଭୟକୁ ନେଇ ମୁଁ ରାଜନୀତି କରେ।
ବହୁତ ବହୁତ ଧନ୍ୟବାଦ ମିଶ୍ର ମହୋଦୟ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।